ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନ୍ ଲୋକମାନେ ସବୁବେଳେ ଖାଇବା ଉପରେ ପ୍ରାଧାନ୍ୟ ଦେଉଛନ୍ତି। ସବୁବେଳେ ଭଲ ଖାଦ୍ୟ ଖାଇବେ, ସବୁବେଳେ ଭଲରେ କେମିତି ରହିବେ, ବୁଲିବେ, ମସ୍ତି କରିବେ। ଆଉ ଗାଁରେ ବି ଏବେକା ଛୁଆମାନେ ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ପାଇଁ ବି ଚାହୁଁଛନ୍ତି। ଏଇ ଭିଡ଼ିଓଟା ଏଥିପାଇଁ ମୁଁ ଆଣିଛି, କିଛିଟା ଲୋକମାନଙ୍କୁ ମୁଁ ଦେଖିଲି ଏବେ ଫାଷ୍ଟଫୁଡ଼୍ ଖାଇ କ'ଣ ସବୁ ତାଙ୍କର କ୍ଷତି ହେଉଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ଜିନିଷ କହିବି ଏ ଟୁ ବାଇ ଜେଡ଼୍। ଆଉ ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, କିଛି ତ ଆପଣମାନେ ଶିଖିକି ଯିବେ ଏ ଭିଡ଼ିଓରେ। ଆପଣ ଜାଣିଥିବେ, ବହୁତ ଦିନ ଆମର ଭିଡ଼ିଓ ଆସିପାରିନାହିଁ, ଯେ ମୁଁ କାମରେ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ସବୁବେଳେ ଆଣିପାରିନାହିଁ। ଆଉ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆଉ ଆପଣମାନେ ସମସ୍ତେ ଲାଷ୍ଟ ଯାଏ ଦେଖନ୍ତୁ। ଆଜିକା ଯୁବପିଢ଼ିମାନଙ୍କ ପାଇଁ ଏ ଭିଡ଼ିଓଟି, ଆଉ ସବୁ ଲୋକମାନେ ଦେଖିବା ଦରକାର ଏ ଭିଡ଼ିଓ। ଆପଣ ଜାଣିଥିବେ, ଆଜିକା ଟାଇମ୍ରେ ଲୋକମାନେ ସବୁବେଳେ ଖାଇବାକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ସବୁବେଳେ ବିଭିନ୍ନ ପ୍ରକାର ସବୁ ଟେଷ୍ଟି ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି। କିଏ ଚାଉମିନ ଖାଇଲାଣି, କିଏ ବର୍ଗର ଖାଇଲାଣି, କିଏ ଚିଲି ଚିକେନ୍ ଖାଇଲାଣି, କିଏ ଆମର ବିରିୟାନୀ ଖାଇଲାଣି। ଏଇସବୁ ଖାଦ୍ୟ ପ୍ରତି ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଏଇସବୁ ଖାଦ୍ୟ ଖାଇକି ବିଭିନ୍ନ ପ୍ରକାର ରୋଗ ବି ହେଉଛି, ସେମାନେ ଜାଣିପାରୁନାହାନ୍ତି। ଆଉ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି କେଉଁ ପ୍ରକାର ରୋଗ ସବୁ ହେଉଛି। ଆପଣ ଜାଣିଥିବେ, ଏବେକା ଟାଇମ୍ରେ ଲୋକମାନେ ବେଶୀ ଚାଉମିନ ଖାଉଛନ୍ତି, ଯିଏକି ନୁଡ଼ଲ୍ସ। ଆଉ ସେଇଟାରେ କ'ଣ ସବୁ ବେମାର ହେଉଛି ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ଏଇ ଜିନିଷଟା ସବୁଆଡ଼େ ଦେଖିଲି, ସେଇ ଜିନିଷଟା ମୁଁ ନେଇକି ଆସିଛି। ମୁଁ ବି ସେଇ ଜିନିଷ ବହୁତ ଖାଇଛି, ସେଥିପାଇଁ ମୋର ବି ସବୁ ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ବି ସେ ଜିନିଷ ବି କହିବି। ଦେଖନ୍ତୁ, ମୁଁ ଆଗରୁ ଯେତେବେଳେ ବାହାରକୁ ଆସିଥିଲି, ସେତେବେଳେ ମୁଁ ବହୁତ ପତଳା ଥିଲି। ମୁଁ ସେତେବେଳେ କ'ଣ ଭାବୁଥିଲି, ମୁଁ ଟିକେ କେମିତି ମୋଟା ହେବି, ଟିକେ ଭଲସେ ଖାଇବି, ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଖାଇବି। ସେତେବେଳେ ଫାଷ୍ଟଫୁଡ଼୍ ନୂଆ ନୂଆ ଖାଉଥିଲି, ସେତେବେଳେ ଫାଷ୍ଟଫୁଡ଼୍ ମୋତେ ଭଲ ଲାଗୁଥିଲା, ସେତେବେଳେ ଖାଉଥିଲି। ସେତେବେଳେ ଏଇଭଳିଆ ଖାଇ ଖାଇ 5 ବର୍ଷ ହେଇଗଲା, ମୁଁ ବି ଟିକେ ମୋଟା ଫୋଟା ହେଇଗଲି। ସେତେବେଳେ କ'ଣ ହେଲା କି ମୋର ବିଭିନ୍ନ ପ୍ରକାର ରୋଗ ବାହାରିଲା, ଯେ କି ମୋର ପେଟର ଗ୍ୟାସ୍ ବାହାରିଲା। ସେତେବେଳେ ମୁଁ ଯାହା ବି ମେଡ଼ିସିନ ଖାଇଲି, ସେ କେତେ ଦିନ ପାଇଁ କମିଗଲା, ପୁଣି ବି ଗ୍ୟାଷ୍ଟ୍ରିକ୍ ବାହାରିଲା। ଏଇସବୁ ଜିନିଷର ମୁଁ ଏବେ ଯାଏ ବି ହଇରାଣ ହେଉଛି, ଗ୍ୟାଷ୍ଟ୍ରିକ୍ ମୋର କମୁନାହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଏବେ ଯେଉଁ ଚାଉମିନ ବାହାରିଛି, ଯେ କି ନୁଡ଼ଲ୍ସ ଯେଉଁ କହୁଛନ୍ତି, ତାଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଆପଣମାନେ ଯେଉଁ ବିରିୟାନୀ ଖାଉଛନ୍ତି, ବିରିୟାନୀରେ କ'ଣ ସବୁ ପକାଯାଉଛି ଆପଣମାନେ ଜାଣିନଥିବେ। ଯାହା ବି ଆପଣମାନେ ଖାଉଛନ୍ତି ନା, ଆପଣମାନେ କ'ଣ ସବୁ ପକା ହେଉଛି, ଟେଷ୍ଟି କରାହେଉଛି, ଆପଣମାନେ ଜାଣିଛନ୍ତି? ତା ଭିତରେ ଗୋଟେ ଜିନିଷ ଆଜିନାମୋଟୋ, ଆପଣମାନେ ଜାଣିଥିବେ, ଯେଉଁ ଚାଇନିଜ୍ ସଲ୍ଟ କହୁଛନ୍ତି, ସେଇଟା ସବୁଠାରୁ ଦେହ ପାଇଁ ବହୁତ କ୍ଷତିକାରକ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଟେଷ୍ଟ ଲାଗୁଛି, ଆପଣମାନେ ଖାଇଦେଉଛନ୍ତି, କିନ୍ତୁ ଆପଣଙ୍କୁ ଏବେ କିଛି ଜଣାପଡ଼ିବନି। 5 ବର୍ଷ ପରେ ଆପଣଙ୍କୁ ଯେଉଁ ଜିନିଷଟା ବାହାରିବ ନା, ଆପଣମାନେ ସେତେବେଳେ ଅନୁଭବ କରିବେ କ'ଣ ଆପଣମାନେ ଖାଇଥିଲେ। ଏବେ ଯେଉଁ ମୋଟା ହେବା ପାଇଁ ଖାଇଦେଉଛନ୍ତି, ପତଳା ଅଛନ୍ତି, ତାପରେ ଆପଣଙ୍କୁ ଏତେ ବେମାର ବାହାରିବ ନ କହିବାର କଥା। କାହିଁକିନା ମୁଁ ଏଇ ଜିନିଷଟା ଅଙ୍ଗେ ଲିଭେଇଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ମୁଁ ଯେତେବେଳେ ପତଳା ଥିଲି, ମୋଟା ହେବା ପାଇଁ ଏଇସବୁ ଜିନିଷ ଖାଇଥିଲି। ଆଉ ମୋଟା ହେଲା ପରେ ଡକ୍ଟର କତିକି ଗଲି, ଯେ କି ମୋର ପେଟର ବେମାର ବାହାରିଲା, ଯେ କି ଗ୍ୟାଷ୍ଟ୍ରିକ୍ ବାହାରିଲା। ସେତେବେଳେ ଡକ୍ଟର କହିଲା, ତୁମେ ଏବେ ୱେଟ୍ କମାଇବା ପାଇଁ ପଡ଼ିବ, ତୁମର ଯେ କି ଫ୍ୟାଟି ଲିଭର ହେଇଯାଇଛି, ସେଇଭଳିଆ ଟାଇପ୍ର କଥା। ଫାଷ୍ଟ ଆପଣମାନେ ଦେଖନ୍ତୁ, ଆପଣ ଯେଉଁ ଜିନିଷଟା ଖାଉଛନ୍ତି ଆପଣଙ୍କ ପାଇଁ କେତେ ଭଲ, କେତେ ଖରାପ। କାହିଁକିନା ଏବେକା ବିଭିନ୍ନ ପ୍ରକାର ସବୁ ଭେରାଇଟି ଭେରାଇଟି ଖାଦ୍ୟ ମିଳୁଛି। ଆଉ ଗାଁରେ ଯେଉଁ ଛୁଆମାନେ ସବୁ ଅଛନ୍ତି, ମୁଁ ପ୍ରାୟତଃ ଛୁଆମାନଙ୍କୁ ଦେଖୁଛି, ସେମାନେ ସବୁ ଟେଷ୍ଟି ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ସବୁ ଭଲ ଭଲ ଜିନିଷ ଖାଇବା ପାଇଁ ଚାହୁଁଛନ୍ତି। ଆଉ ସବୁବେଳେ ତ ବାପା ମାଆଙ୍କ ତ ଗାଁରେ ପଇସା ମାଗୁଛନ୍ତି ଛୁଆମାନଙ୍କୁ, ଦେ 100 ଟଙ୍କା ମା, ମୁଁ ଯାଇକି ଚିଲି ଚିକେନ୍ ଖାଇବି କି ଚାଉମିନ୍ ଖାଇବି। ଆଉ ଏଇସବୁ ଖାଦ୍ୟ ଏବେ ବାହିରେ ବିକ୍ରି ହେଉଛି, ଭଲ ସେଲିଂ ତାଙ୍କର ହେଉଛି। ଆଉ ଏଇସବୁ ଖାଦ୍ୟ ଖାଇକି କେଉଁ କେଉଁ ବେମାର ହେଉଛି ମୁଁ କହୁଛି। ଦେଖନ୍ତୁ, ଆପଣମାନେ ଯଦି ଏବେଠୁ ଏଇସବୁ ଖାଦ୍ୟ ଖାଇବେ, ଆଗକୁ ଆପଣମାନଙ୍କୁ ପେଟର ଗ୍ୟାଷ୍ଟ୍ରିକ୍ ବାହାରିବ, ଫାଷ୍ଟ ପଏଣ୍ଟ। ସେକେଣ୍ଡ, ଆପଣଙ୍କୁ ଅଲସର ହେବ, ଯେ କି ପେଟର ଘା ଫା ହେଇଯିବ। ଥାର୍ଡ଼ରେ ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଦେଖେଇବ। ଆଉ ପ୍ରାୟତଃ ଲୋକମାନେ ଏବେ ଜାଣିପାରୁନାହାନ୍ତି, ଭାବୁଛନ୍ତି ଆମେ ଭଲ ଖାଦ୍ୟ ଭାବିକି ଖାଉଛନ୍ତି, କିନ୍ତୁ ଏବେ ଆପଣଙ୍କୁ କିଛି ଜଣାପଡ଼ିବନି। ଏବେ ଆପଣଙ୍କୁ ବହୁତ ଭଲ ଲାଗିବ ଆପଣ, କାହିଁକିନା ଏବେ ଭଲ ଅଛି ଆପଣଙ୍କ ଦେହ, ଏବେ ଆପଣମାନେ ଖାଇଦେଉଛନ୍ତି। ଯେତେବେଳେ ଆପଣଙ୍କୁ ବେମାର ବାହାରିବ ନା, ସେତେବେଳେ ଭାବିବେ ମୁଁ ସବୁ କ'ଣ ସବୁ ଜିନିଷ ଖାଇଥିଲି, ଏବେ ସବୁ ମୋତେ ବେମାର ବାହାରିଛି। ଏବେ ଆପଣଙ୍କୁ କିଛି ଅନୁଭବ ହେବନି, କାହିଁକିନା ଆପଣଙ୍କ ଇଞ୍ଜିନ୍ ଏବେ ଟାଣୁଛି, ଆପଣମାନେ ଯାହା ପାଆନ୍ତି ତା ଖାଇଦେବେ, ହଜମ କରିଦେବେ। ଯେତେବେଳେ ହଜମ ଶକ୍ତି କମିଯିବ ନା ସେସବୁ ଜିନିଷ ଖାଇଲା ପରେ, ସେତେବେଳେ ଆପଣମାନେ ଚିନ୍ତା କରିବେ। ଆପଣମାନେ ଥରେ ଭାବନ୍ତୁ, ଆପଣ ଯେଉଁ ଜିନିଷ ଖାଉଛନ୍ତି କେତେ ପ୍ରକାର ସବୁ ଜିନିଷ ପଡ଼ୁଛି, ତା ଭିତରେ କଲର୍ ବି ପଡ଼ୁଛି। ସବୁଠାରୁ ବଡ଼ କ୍ଷତିକାରକ ହେଲା କଲର୍। ଆପଣ ଯେଉଁ କଲରଫୁଲ୍ ଜିନିଷ ଦେଖୁନାହାନ୍ତି, ଭଲ ଦେଖାହେଉଛି, ମୁଁ ଖାଇଦେବି, ଚିଲି ଚିକେନ୍ ହେଉ, ସେ ବିରିୟାନୀରେ ଯେଉଁ କଲର୍ ପଡ଼ୁଛି। ତାପରେ ଆପଣମାନେ ଜାଣିଥିବେ ଆଜିନାମୋଟୋ, ଯେଉଁ ଚାଇନିଜ୍ ସଲ୍ଟ କହୁଛନ୍ତି, ସେଇଟା ଆପଣଙ୍କ ଦେହ ପାଇଁ ବହୁତ କ୍ଷତିକାରକ। ଭାଇ, ସବୁ ଭାଇମାନଙ୍କୁ ମୁଁ କହୁଛି, ହଁ, ଆପଣମାନେ ଖାଇପାରିବେ, ମୁଁ ମନା କରୁନି, କିନ୍ତୁ ଆପଣମାନେ ମାସ ଥରେ ଖାଆନ୍ତୁ, ଆପଣମାନେ 2-3 ମାସ ଥରେ ଖାଆନ୍ତୁ। ଭାଇ, ରେଗୁଲାର ଆପଣମାନେ ଯେଉଁମାନେ ଖାଉନାହାନ୍ତି, 2 ସପ୍ତାହର ସପ୍ତାହରେ ଆପଣଙ୍କୁ ପ୍ରୋବ୍ଲେମ୍ ଆଗକୁ ନିଶ୍ଚୟ ବାହାରିବ। କାହିଁକିନା ମୁଁ ଏବେ ଯେଉଁ ମେଡ଼ିକାଲ ଯାଇଥିଲି ଭଦ୍ରକ ଦେଖିବା ପାଇଁ, ସେଠି ଗୋଟେ ମାନେ 20 ବର୍ଷର ଛୁଆ, ତାର ଏବେଠୁ ପେଟ ବେମାର ବାହାରିଲାଣି। କହୁଛି ମୁଁ ଯାହା ବି ଖାଉଛି ମୋ ପେଟ ଗ୍ୟାସ୍ ହେଇଯାଉଛି, ମୋ ପେଟ ଫୁଲେଇକି ରଖୁଛି। ମାନେ ଭାଇ ଦେଖନ୍ତୁ, ମାନେ ଛୋଟ ଛୁଆଙ୍କର ଏବେ ବେମାର ବାହାରିଲାଣି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଛୋଟ ଛୁଆଙ୍କୁ ପେଟର ବେମାର ଏତେ ବାହାରୁ ନଥିଲା, ଏବେ ଯେତିକି ସବୁ ପେଟର ବେମାର ବାହାରିଛି ଏଇସବୁ ଜଙ୍କ ଫୁଡ଼୍ ଖାଇକି। ମୁଁ ଏବେ ସବୁ ଲୋକମାନଙ୍କୁ କହୁଛି, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସକାଳୁ ଘଣ୍ଟେ 2 ଘଣ୍ଟା ସବୁବେଳେ ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ। କାହିଁକିନା ଦେହକୁ ଆଜିକା ଟାଇମ୍ରେ ଆପଣମାନେ ଯଦି ନ ଦେଖିବେ ନା, ଆଗକୁ ଆପଣମାନେ ବହୁତ ହଇରାଣ ହେବେ ଭାଇ। ଏବେ ଆପଣମାନେ କ'ଣ ଭାବୁଛନ୍ତି, ଆମେ ତ ଟଙ୍କା ପଇସା କମେଇବୁ, ସକାଳୁ ଉଠିବୁ, କାମକୁ ପଳେଇବୁ, କାମ କରିବୁ, ଯାହା ପାନ୍ତା କରିକି ଖାଇଦେବୁ, ଏ କରିବୁ, ସେ କରିବୁ, ଯାହା ବି ଏ ଟୁ ୱାଇ ଜେଡ଼୍ କରୁଛନ୍ତି। ସବୁବେଳେ ମୁଁ ସମସ୍ତଙ୍କୁ କହୁଛି, ଆପଣ ଫାଷ୍ଟ ଶରୀରକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ଶରୀରରେ ଥିବ ନା ଭଲ, ଆପଣ ଆଗକୁ କେତେ ପଇସା କମେଇ ପାରିବେ। ଆପଣମାନେ ଶରୀରକୁ ନ ଦେଖିକି ପଇସାକୁ ଦେଖିକି ଆପଣଙ୍କ ଦେହ ଖରାପ କରିଦେଉଛନ୍ତି। ଜଙ୍କ ଫୁଡ଼୍ ସବୁ ଖାଉଛନ୍ତି, ଅଭ୍ୟାସ ସବୁ ଖରାପ କରୁଛନ୍ତି। ଗୋଟେ ଗୋଟେ ଛୁଆଙ୍କୁ ମୁଁ ଦେଖିଛି, ମାନେ ରାତିରେ 12ଟା 1ଟା ଶୋଇକି ସକାଳୁ 9ଟା 10ଟା ବେଳେ ଉଠିବେ। ଭାଇ, ଏଇଟା ସବୁଠାରୁ ବ୍ୟାଡ୍ ହବିଟ୍, ସବୁଠାରୁ ଖରାପ ଅଭ୍ୟାସ। ଆପଣମାନେ ଏଇ ଜିନିଷଟା ଫାଷ୍ଟ ଛାଡ଼ନ୍ତୁ, ସବୁ ଛୁଆମାନଙ୍କୁ କହୁଛି ମୁଁ। ଆଉ ଏବେଠୁ ଆପଣମାନେ ଭାବୁଛନ୍ତି କ'ଣ, ମୁଁ ଏଇ ଜିନିଷ ଯେଉଁ କରୁଛି ବଡ଼ ଲୋକମାନେ କରୁଛନ୍ତି, ମୁଁ କରୁଛି। ଭାଇ, ସେମାନେ ବହୁତ ସାରା ବେମାର ଅଛି ତାଙ୍କର, ସେମାନେ ମେଡ଼ିସିନ ଖାଇକି ଭଲ ହେଇଯାଉଛନ୍ତି, କାହିଁକିନା ତାଙ୍କ ହାତରେ ପ୍ରଚୁର ପଇସା ଅଛି। ଆଉ ଆପଣମାନେ ଯେଉଁ ଛୋଟ ଛୁଆମାନେ ଭାବୁନାହାନ୍ତି, ମୁଁ ତ ବହୁତ ପତଳା ଅଛି, ଏଇସବୁ ଜିନିଷ ଖାଇକି ମୋଟା ହେଇଯିବି। ଭାଇ, ଇଏ ସବୁ ଫାଲତୁ ଜିନିଷ, ଫାଲତୁ ଚିନ୍ତାଧାରା ଆପଣଙ୍କର। ଆପଣମାନେ ଏବେ ତ ମୋଟା ହେଇଯିବେ, ଯେତେବେଳେ ଆପଣଙ୍କ ବେମାର ବାହାରିବ ନା, ସେତେବେଳେ ଆପଣମାନେ ଚିନ୍ତା କରିବେ ମୁଁ କ'ଣ ସବୁ ଖାଇଥିଲି। ଏଇ ଭିଡ଼ିଓଟା ମୁଁ ଏଥିପାଇଁ ଆଣିଲି, ଏସବୁ ଦୁନିଆ ଯାହା ସବୁ ଘଟୁଛି, ଦୁନିଆ ଯାହା ସବୁ ଦେଖୁଛି ସବୁ, ଏ ଯେଉଁ ଲୋକମାନେ ଯାହା ସବୁ ଖାଇକି ବେମାର ପଡ଼ୁଛନ୍ତି, ଯାହା ସବୁ ହେଉଛି ନା, ସେଇଥିପାଇଁ ଏ ଭିଡ଼ିଓଟା ଆଣିଛି। ଆଜିକା ଗାଁ ଗହଳିରେ ଆପଣମାନେ ଦେଖିବେ, ସମସ୍ତଙ୍କ ଗାଁରେ ଜଣେ ଜଣେ କିଡ଼ନୀ ପେସେଣ୍ଟ ଅଛନ୍ତି କି ଲିଭର ପେସେଣ୍ଟ ଅଛନ୍ତି। ଘରକା ଜଣେ ଜଣେ ବେମାରରେ ପଡ଼ୁଛନ୍ତି। କ'ଣ ପାଇଁ ପଡ଼ୁଛନ୍ତି ଜାଣିଛ? ଏଇ ଯେଉଁ ଖାଇବା ଅଭ୍ୟାସ ସବୁ, ହ୍ୟାବିଟ୍ ସବୁ ବ୍ୟାଡ଼୍ ହ୍ୟାବିଟ୍ ରଖିଛନ୍ତି। କାହିଁକିନା ଆଗରୁ ଖାଇବା ବହୁତ ଅଲଗା ପ୍ରକାର ଥିଲା, ଏବେ ଖାଇବା ବହୁତ ଅଲଗା ପ୍ରକାର ଅଛି। ଆପଣ ଜାଣିଥିବେ, ଗାଁ ଗହଳିରେ ଆଗରୁ 2-3 ମାସ ଥରେ ଚିକେନ୍ ହେଉଥିଲା, କିନ୍ତୁ ଏବେ ଘରକା ସପ୍ତାହର 7 ଦିନର 5 ଦିନ ବି ନନଭେଜ୍ ଖାଉଛନ୍ତି ଲୋକମାନେ। ଭାଇ, ସେଇଥିପାଇଁ ଏବେ ସବୁ ବେମାର ହେଉଛି। ଆପଣମାନେ ସବୁଜ ପନିପରିବା ଖାଉନାହାନ୍ତି, ଶାଗ ଖାଉନାହାନ୍ତି, ଭଲ ଜିନିଷ କିଛି ଖାଉନାହାନ୍ତି। ଆପଣମାନେ ଏଇ ନନଭେଜ୍ ଚକ୍କର ପଡ଼ିକି ଆପଣଙ୍କ ଦେହଟାକୁ ବହୁତ ଖରାପ କରୁଛନ୍ତି। ଭାଇ, ଏବେଠୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ସବୁ ପ୍ରମିସ୍ କରନ୍ତୁ, ଏସବୁ ଖାଦ୍ୟରୁ ଦୂରେଇ ଯିବେ, ଭଲ ଭଲ ଜିନିଷ ଖାଇବା। ଆଗରୁ ଆପଣମାନେ ଦେଖିଥିବେ ସବୁବେଳେ ସବୁଜ ପନିପରିବା ଖାଉଥିଲେ, ଗାଁ ଗହଳି ଯେଉଁ ଖାଦ୍ୟ ଖାଆନ୍ତି ଆଗରୁ, ସେଇ ଖାଦ୍ୟକୁ ଆପଣାନ୍ତୁ। କାହିଁକିନା ଏବେ ଆପଣମାନେ ଯେଉଁ ଟେଷ୍ଟ ଲାଗୁନି ଯେଉଁ ଖାଦ୍ୟ ଖାଉଛନ୍ତି, ଆଗକୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ। ଆପଣମାନେ ଏବେ ଭଲ ଲାଗୁଛି ଖାଇଦେଉଛନ୍ତି, ଆଉ 5 ବର୍ଷ ପରେ ଆପଣଙ୍କୁ ନିଶ୍ଚୟ ଦିନେ ଦିନେ ବେମାର ହେବ, ବହୁତ ବଡ଼ ବଡ଼ ବେମାର ହେବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଗାଁ ଗହଳିରେ ଯେଉଁ ସବୁ ଆଗରୁ ଖାଉଥିଲେ ସେଇ ଜିନିଷ ଖାଆନ୍ତୁ ଭଲରେ ରହିବା ପାଇଁ ହେଲେ। କାହିଁକିନା ଏବେ ଆପଣଙ୍କୁ କିଛି ଜଣାପଡ଼ୁନି, ଆପଣମାନେ ଭଲରେ ଖାଦ୍ୟ ଖାଉଛନ୍ତି, ଭଲରେ ଚଳୁଛନ୍ତି, ଭଲରେ ବଞ୍ଚୁଛନ୍ତି ଭାବୁଛନ୍ତି, କିନ୍ତୁ ଲାଇଫ୍ ଷ୍ଟାଇଲ୍ଟାକୁ ବହୁତ ଖରାପ କରିସାରିଲେଣି ଲୋକମାନେ। ଆଉ ଏବେକା ଟାଇମ୍ରେ ଆପଣମାନେ ଯଦି ଏକ୍ସରସାଇଜ୍ କରୁନାହାନ୍ତି ନା, ସବୁଠାରୁ ବୋକାମି ଭାଇ। ସେଥିପାଇଁ ସମସ୍ତଙ୍କୁ କହୁଛି, ଏବେଠୁ ଏକ୍ସରସାଇଜ୍ କରିବା ଆରମ୍ଭ କରନ୍ତୁ ଆଉ ଖାଦ୍ୟର ସବୁବେଳେ ନିୟନ୍ତ୍ରଣ ରଖନ୍ତୁ। ଆଉ ଏବେ ଆପଣମାନେ ଖାଦ୍ୟ ଯଦି ନିୟନ୍ତ୍ରଣ ରଖିବେ, ଆଉ 5 ବର୍ଷ ପରେ ଆପଣଙ୍କୁ ସମସ୍ତଙ୍କୁ ବେମାର ହେବ। କିଛିଟା ଲୋକ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ତାଙ୍କର ଏବେଠୁ ବେମାର ଷ୍ଟାର୍ଟ ହେଇସାରିବଣି, ଆପଣମାନେ ଜାଣିଥିବେ, ତଥାପି ଆପଣମାନେ ଭୁଲ କରୁଛନ୍ତି। ନା, ମୁଁ ଯେଉଁ ଜିନିଷଟା ସବୁ ଭୋଗୁଛି ଏବେ ଆପଣଙ୍କ ସାମ୍ନାରେ ରଖିଲି, କାହିଁକିନା ମୁଁ ସବୁ ଜିନିଷ ଖାଇଥିଲି ଯେଉଁ, ଏବେ ସବୁ ମୋର ବେମାର ବାହାରିଛି, ମୋର ପେଟର ଗ୍ୟାଷ୍ଟ୍ରିକ୍ ବାହାରିଛି। ଯେବେ ବି ଯାହା ଖାଇଲା ଆଗକୁ ମାନେ ଭଲ ତ ହେଇଯାଉଛି, ପୁଣି ତାପରେ ବାହାରୁଛି। ସେଥିପାଇଁ କହୁଛି, ଏବେଠୁ ଆପଣମାନେ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଫାଷ୍ଟ ଆପଣ ହେଲ୍ଥ ଦେଖନ୍ତୁ, ତାପରେ ଆପଣମାନେ ଏ ଟୁ ୱାଇ ଜେଡ଼୍ ଯାହା ବି କରନ୍ତୁ। ଆପଣ ହେଲ୍ଥ ଠିକ୍ ଥିବ ନା, ଆପଣ ସବୁ କିଛି କରିପାରିବେ। ଆପଣ ହେଲ୍ଥ ଯଦି ଭଲ ନଥିବ, ଆପଣମାନେ ଯଦି ବେଡ଼୍ ପଡ଼ିଥିବେ, ସେସବୁ ଭଲ ଭଲ ଜିନିଷ ଦେଖିକି ବି ଆପଣମାନେ ଖାଇପାରିବେନି। ସେଥିପାଇଁ କମ୍ କମ୍ ଖାଆନ୍ତୁ, ଯାହା ବି ମନ ହେଉଛି ଖାଆନ୍ତୁ, କିନ୍ତୁ ଏକ୍ସରସାଇଜ୍ ରେଗୁଲାର କରନ୍ତୁ। ଆଉ ସବୁବେଳେ ଭାବନ୍ତୁ ଆପଣମାନେ ସବୁଜ ପନିପରିବା ଖାଇବେ। ଏ ନନଭେଜ୍ରୁ ଯେତେ ଦୂରେଇ ଯିବେ ସେତେ ଭଲ। ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣ ମୋ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ସବୁବେଳେ ଆପଣଙ୍କ ଭିଡ଼ିଓ ଆସିବ, ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।